ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ରାଉରକେଲାରେ ଲଜ୍ଜା। ରାଉରକେଲାର ଟିମ୍ବର କଲୋନୀ ଅଞ୍ଚଳରେ ଘଟିଛି ନାବାଳିକା ଦୁଷ୍କର୍ମ। ଏଭଳି ଅଭିଯୋଗ ହୋଇଛି ପ୍ଲାଣ୍ଟ ସାଇଟ୍ ଥାନାରେ। ବାପା ମା ଛେଉଣ୍ଡ ପୀଡ଼ିତାଙ୍କ ସହ ଗତ 3 ମାସ ଧରି ନିଜ ସମ୍ପର୍କୀୟ ମଉସା କ୍ରିଷ୍ଣା ସିଂ ଅଭିଯୁକ୍ତ ଦୁଷ୍କର୍ମ କରି ଆସୁଥିବା ବେଳେ ଗତକାଲି ପୀଡ଼ିତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ପୀଡ଼ିତା ଘରୁ ବାହାରି ପଡ଼ୋଶୀଙ୍କୁ ଜଣାଇଥିଲେ। ପରେ ପୀଡ଼ିତା ସମାଜସେବୀ ପ୍ରମିଳା ଦାସଙ୍କ ସାହାଯ୍ୟ ନେଇ ସ୍ଥାନୀୟ ପ୍ଲାଣ୍ଟ ସାଇଟ୍ ଥାନାରେ ଦୁଷ୍କର୍ମ ମାମଲା ରୁଜୁ କରିଛନ୍ତି। ଯଦି ଏ ସମ୍ପର୍କରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାର ଧମକ ଦେଉଥିଲେ ପୀଡ଼ିତାଙ୍କ ମାଉସୀ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ଗୋଟେ ନାବାଳିକ ଝିଅ, 16 ବର୍ଷର ଝିଅ, ବାପା ମା ଛେଉଣ୍ଡ ଛୁଆ, ତାର କହିବା ଅନୁସାରେ ତାର ମଉସା 3 ମାସ ହେଲା ତାକୁ ସେକ୍ସୁଆଲି ହେରାସମେଣ୍ଟ କରୁଥିଲା। କାଲି ମଦ ପିଇକି ଆସିକି ଦିନ 11ଟା ବେଳେ ସେ ଝିଅକୁ ବଳାତ୍କାର କରିବାକୁ ଉଦ୍ୟମ କରିଥିଲା। ସେ ବିରୋଧ କରି କୌଣସି ମତେ ଖସିକି ସେଠୁ ବାହାରିବାକୁ ଚେଷ୍ଟା କଲାବେଳେ ତାର ମାଉସୀ ଖୁସବୁ ଦେବୀ, ସିଏ ସେ ଝିଅର ଚୁଟି ଧରି ତାକୁ ଜବରଦସ୍ତି ଛୁରୀରେ ତାକୁ ଜୀବନ ମାରିଦେବାକୁ ଉଦ୍ୟମ କରିଥିଲା, ଯାହାଦ୍ୱାରା କି ସେ ଝିଅର ଛୁରୀ ବେକରେ ନ ବାଜି ତାର ଡାହାଣ ସାଇଡ଼୍ ଆଖି ସାଇଡ଼୍ରେ ବାଜିକି ସେଠି କ୍ଷତ ହେଇଛି। ସେ ଝିଅ କାଲି RGH ବି ଯାଇଥିଲା, ତାର ରିପୋର୍ଟ ବି ମେଡ଼ିକାଲ ମାନେ ଡକ୍ଟର ତାର ଚିକିତ୍ସା କରିଛନ୍ତି। ତ ସେ ଝିଅକୁ ବର୍ତ୍ତମାନ ଥାନାକୁ ଅଣା ହେଇଛି। ଝିଅ ଆସିକି ରିପୋର୍ଟ ଦେଉଛି। ପୋଲିସ କାର୍ଯ୍ୟାନୁଷ୍ଠାନ ତାର ଠିକ୍ଠାକ୍ ଭାବରେ ନେଉଛନ୍ତି, ଗ୍ରହଣ କରିଛନ୍ତି। ବର୍ତ୍ତମାନ କେସ୍ ହେବାକୁ ଯାଉଛି। ତ ଆମର ଅଛି ଯେ ସେମାନଙ୍କୁ ତାର ଯେଉଁ ମଉସା ମାଉସୀ, ତାର ନାବାଳିକ ଯେଉଁ ତିନି ଭାଇ ଭଉଣୀ ଅଛନ୍ତି, ଗୋଟେ ଭାଇକୁ ଯେଉଁ 12 ବର୍ଷର ପିଲା ତାକୁ ନେଇକି ଅନ୍ୟ ଜାଗାରେ ଚାକର କାମରେ ଲଗେଇଛି, ଆଉ ତାର ପଇସା ସେମାନେ ମଧ୍ୟ ନେଉଛନ୍ତି। ଆଉ ଏ ଯେଉଁ ଛୋଟ ପିଲାଟା ଅଛି, 10 ବର୍ଷର ପୁଅ, ତାକୁ କେବେ ଲଙ୍ଗଳା କରିକି ରାତି ଭର ଏ ଥଣ୍ଡାରେ ବାହାରେ ଛାଡ଼ି ଦେଉଛି, ଖାଇବାକୁ 4 ଦିନ 5 ଦିନ ଲେଖା ଦେଉନାହାନ୍ତି। ସେ ଝିଅ ବାରମ୍ବାର ଆସିଛି ଆମ ପାଖକୁ, କହିଛି, ଆମେ ବୁଝାବୁଝି କରିଛୁ, କିନ୍ତୁ ଆଜି ଯେତେବେଳେ ଇଏ ଘଟଣା ଅଛି ସେକ୍ସୁଆଲି ହେରାସମେଣ୍ଟର, ତ ଆମେ ବାଧ୍ୟ ହେଇକି ଥାନାକୁ ତାକୁ ନେଇକି ଆସିଛୁ। ତ ତାକୁ ପୋଲିସ ତାଙ୍କର କାମ କରୁଛନ୍ତି। ଆଉ ମଉସା ମାଉସୀ ଦୁଇ ଜଣ।